ତଳକୁ ଆହୁରି ଦେଖିବା ପାଇଁ ସୁନ୍ଦର ରୂପରେଖ ଅଛି ଲିଙ୍ଗରେ।
କୋଦାଳକ ଗଡ଼, କୋଦାଳକ ଗଡ଼ରେ ଇଏ ହେଲା ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ କହିଲେ ଆଠ ମହାଦେବ, ଆଠ ମହାଦେବଙ୍କୁ ନେଇନି ଅଷ୍ଟଶମ୍ଭୁ। ପ୍ରଥମରେ ହେଲା ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ତାପରେ ଲୋକନାଥେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ବଡ଼ ମନ୍ଦିର କନିକେଶ୍ୱର। ଇଏ ହେଲା ଅଷ୍ଟଶମ୍ଭୁ।
ଏତେବେଳେ ଟାଇମ୍ରେ କଳା ପାହାଡ଼ ଭାଙ୍ଗି।
ନାଇଁ, ଯୋଉ ବହି ବହି ମାନେ ପୁଣି ମନ୍ଦିରକୁ ଆଉଥରେ ତିଆରି?
ନାଇଁ, ଲିଙ୍ଗ ଉପରେ ମନ୍ଦିର ଛିଡ଼ା ହେଇଛି। ତଳକୁ ବିରାଟ ଲିଙ୍ଗ। ଏଇଟା 72 ମସିହାରେ ତଳକୁ 30-35 ଫୁଟ ଖୋଳା ହେଇଥିଲା। ତଳକୁ ଆହୁରି ଦେଖିବା ପାଇଁ ସୁନ୍ଦର ରୂପରେଖ ଅଛି ଲିଙ୍ଗରେ ସବୁ ପ୍ରକାର। ତେଣୁ ଏ ଯେଉଁ ବର୍ଷରେ ସେଠି ଆଇଲେ ଇଏ କରିକି ଶହେ ନେଇଗଲେ ବହୁତ ଜିନିଷ, ଖାଲି ତମ୍ବାର ନେଇଗଲେ ଯେ କେହି ଭଲ ରହିଲାନି, ସବୁ ପୋକରା ନାଙ୍ଗୁଳା ହେଲେ। ତା ଧନ ଖାଇକି ତମେ ବଡ଼ ଲୋକ ହୁଏ?
ନା।
କେବେ ନୁହେଁ। ଯେ ଧରିଗଲା। କିଛି ଦିନ ପରେ ଆମ ଗାଁ ଲୋକ କାମ କରୁଥିଲେ, ତାକୁ ନେଇକରି କୋର୍ଟରେ ଠିଆ କରି କଲେ। ସେଠୁ 15-20 ପଉଟି ଖାଲି ତମ୍ବା।
ସେ ଭିତରେ।
କିଛି ଦିନ ଯାଇକି ବାସିଏ ବାମୁଣ।
ମନ୍ଦିର ପୁଣି ରଙ୍ଗ ପରିବର୍ତ୍ତନ ହେଉଛି କଣ ସେ କହିଲା।
ଇଏ ନେବା ପରେ କିଛି ଦିନ ଯାଇକି ଧୀରେ ହେଲେ ପରିଷ୍କାର ଆରମ୍ଭ।
ମନ୍ଦିର ଯେଉଁ ରଙ୍ଗ ପରିବର୍ତ୍ତନ ହେଉଛି, ସେଇଟା ଟିକେ କହିଲେ, ସେ ଜାଣିନି ତ।
ମାସର ଯୋଡ଼ିଏ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ।
କୃଷ୍ଣ ପକ୍ଷରେ ବଡ଼ା କଳା ରହିବ। ମାନେ ବଡ଼ ଲିଙ୍ଗ କଳା ରହିବ। ଶୁକ୍ଳ ଅମାବାସ୍ୟା ପରଠୁ
ହଁ, ତାହେଲେ ଏଇଟା ତ ଶୁକ୍ଳ ପକ୍ଷ ଚାଲିଛି ନା?
ଧୀରେ ଧୀରେ ଗୋଟେ ପାଉଁଶ କଲର ବାହାରିବ।
ଆଚ୍ଛା, କୃଷ୍ଣ ପକ୍ଷରେ କଳା।
କଳା। ଶୁକ୍ଳ ପକ୍ଷରେ ଗୋଟେ ବିଭୂତି କଲର ବାହାରିବ।
ଏବେ କ'ଣ କୃଷ୍ଣ ପକ୍ଷ ଚାଲିଛି?
ଏଇଟା ଶୁକ୍ଳ ପକ୍ଷ। ଚାଲିଲା।
ଶୁକ୍ଳ ପକ୍ଷ ନା?
ହଁ, କିନ୍ତୁ ଗୋଟେ କଳା ତ।
କାଲି ଅମାବାସ୍ୟା ଯାଇଛି।
ଓହୋ, ହଁ।
ଆହୁରି 15 ଦିନ ଅଛି।
ହୁଁ।